ତ ସାଙ୍ଗମାନେ, ଏଇ କିଛି ଦିନ ହେବ ଲବ ହାଁସଦାଙ୍କ ଗାର୍ଲଫ୍ରେଣ୍ଡ ସାଲୋନୀ ମୁର୍ମୁଙ୍କ ଡେଥ୍ କେସ୍ ନେଇକରି ପୁରା ମୋବାଇଲରେ ଭାଇରସ୍ ପରି ପୁରା ଭାଇରାଲ ହେବାରେ ଲାଗିଛି। ତ ସାଙ୍ଗମାନେ, ଆଜି ପର୍ଯ୍ୟନ୍ତ ସତଟା କ'ଣ ସାମ୍ନାକୁ ଆସିପାରିଲା ନାହିଁ। କ'ଣ ଲବ ହାଁସଦା ସତରେ ଦୋଷୀ? ସତରେ ସେ କ୍ରିମିନାଲ? ଲବ ହାଁସଦା କ'ଣ ପାଇଁ ଲୁଚିକି ରହିଛନ୍ତି? ସତଟା କ'ଣ? କ'ଣ ପାଇଁ ମୁହଁ ଖୋଲୁନାହାନ୍ତି? ବହୁ ତଦନ୍ତ କଲା ପରେ ସେହି ସତ୍ୟତାର ରହସ୍ୟ ପଛର ପରଦାକୁ ଆମେ ଆଜି ଖୋଜି ବାହାର କରିଛୁ। ଏହି ଭିଡ଼ିଓକୁ ଆପଣମାନେ ପୁରା ଦେଖନ୍ତୁ, ସତ୍ୟତା ଆପଣ ନିଜେ ହିଁ ଜାଣିପାରିବେ। ସେଥିପାଇଁ ଆମକୁ ସେଇ 2014 ବର୍ଷକୁ ଯିବା ପାଇଁ ପଡ଼ିବ। 2014 ମସିହାରେ ଲବ ଗୋଟିଏ ଝିଅକୁ ବିବାହିତ କରି ନିଜର ସଂସାର ଗଢ଼ିଥିଲେ ଏବଂ ବିବାହ କରିବା ପରେ 3 ବର୍ଷ ପରେ ଗୋଟିଏ ତାଙ୍କର କୁନି ଝିଅ ଜନ୍ମ ନେଇଥିଲା। ଆଉ ତାଙ୍କ କୁନି ଝିଅ ଜନ୍ମ ହେବା ପରେ ସେ ବାହାରକୁ କାମ କରିବା ପାଇଁ ଚାଲି ଯାଇଥିଲେ। ବାହାରକୁ ଚାଲିଯିବା ପରେ ଆଉ କେବେ ହେଲେ ତାଙ୍କ କୁନି ଝିଅକୁ କିମ୍ବା ତା ସ୍ତ୍ରୀକୁ ଦେଖିବା ପାଇଁ ଆସିଲେନି କି ଫୋନରେ ବି ଯୋଗାଯୋଗ କଲେ ନାହିଁ। ଆଉ ଲବ ହାଁସଦାଙ୍କର ଘରେ ରହୁଥିବା ତାଙ୍କ ସ୍ତ୍ରୀକୁ ତାଙ୍କ ଘରବାଲା ସେଠି ନିର୍ଯାତନା ଦେଲେ, ଟର୍ଚର କରିଲେ, ଖାଇବା ପାଇଁ ଦେଲେ ନାହିଁ। ଶେଷରେ ଝିଅଙ୍କର ବାପା ମା ଆସି ତାଙ୍କୁ ସେଇଠାରୁ ନେଇଗଲେ। ଏଠି ପ୍ରଶ୍ନ ଉଠେ, ଲବ ହାଁସଦା ଦେଶ ବିଦେଶ ତ ପୁରା ବୁଲୁଛନ୍ତି, ଦେଶ ବିଦେଶ ବହୁତ ବୁଲୁଛନ୍ତି, କ'ଣ ସତରେ ତାଙ୍କ ଝିଅ ଏବଂ ସ୍ତ୍ରୀକୁ ଦେଖିବା ପାଇଁ ତାଙ୍କ ପାଖରେ ଟାଇମ୍ ନାହିଁ କି ସମୟ ନାହିଁ? ଏଇଠୁ ଆପଣମାନେ ଜାଣିପାରୁଥିବେ ସେ କେତେ ବଡ଼ ଗୋଟେ ରାକ୍ଷସ। ତାପରେ ସେ ଦେଶ ବିଦେଶ ବୁଲିକି ଯେଉଁ ଦେଶକୁ ଗଲେ, ସେଇଠି ଗୋଟେ ଗୋଟେ ତାଙ୍କର ଗାର୍ଲଫ୍ରେଣ୍ଡ ରଖିଲେ। ସେ ଦେଶ ବିଦେଶ ବୁଲି ବୁଲି ବହୁତ କଲଚର ଭିଡ଼ିଓ ଦେଖିଛନ୍ତି। କେବେ ହେଲେ ଆପଣମାନେ ତାଙ୍କର କେବେ ତାଙ୍କର ସ୍ତ୍ରୀ ଅଛି, ତାଙ୍କର ଝିଅ ଅଛି, ଏଇ ବିଷୟରେ କେବେ ହେଲେ କାହାକୁ ସେଇ ଭିଡ଼ିଓ ବାବଦରେ ସେ ଦେଖେଇ ନାହାନ୍ତି। ଆଉ ସୋସିଆଲ ମିଡ଼ିଆରେ କୁହନ୍ତି, ମୁଁ ଜଣେ ଅବିବାହିତା। ଆଉ ସେମିତି କହି ପ୍ରତ୍ୟେକ ଝିଅଙ୍କୁ ତାର ପ୍ରେମ ଜାଲରେ ଫସାଉଥିଲା। ସେହି ମଧ୍ୟରୁ ଥିଲେ ସାଲୋନୀ ମୁର୍ମୁ, ଯାହାକି ଲବ ହାଁସଦାକୁ ଭଲ ପାଇ ବସିଥିଲେ ଏବଂ ତାଙ୍କର ହୃଦୟ ଦେଇଥିଲେ ଏବଂ ଯାହାକୁ ବିଶ୍ୱାସ ଭରସା କରିଥିଲେ। ହେଲେ କିଛି ବର୍ଷ ଭଲ ପାଇବା ପରେ ସାଲୋନୀ ମୁର୍ମୁକୁ ସେ ଟର୍ଚର ଏବଂ ମାନସିକ ନିର୍ଯାତନା ଦେଉଥିଲେ। ରାତି ରାତି ସାରା ତାର ଲଙ୍ଗଳା ଶରୀର ଦେଖିବା ପାଇଁ ତାକୁ କହୁଥିଲେ ଏବଂ ମରିବା ପୂର୍ବରୁ ସଲୋନୀ ମୁର୍ମୁ ତାର ସାଙ୍ଗକୁ ସବୁ କଥା ଜଣେଇଥିଲେ, ସେ କେମିତି ନିର୍ଯାତନା ପାଉଥିଲା। ମେଣ୍ଟାଲି ନିର୍ଯାତନାରେ ସେ ହାରାସମେଣ୍ଟ ହେବା ପରେ ସେ ସୁଇସାଇଡ଼ କରିବା ପାଇଁ। ଯେତେବେଳେ ସାଲୋନୀ ମୁର୍ମୁ ଜାଣିଲେ ସେ ଜଣେ ବିବାହିତ ଏବଂ ଅନ୍ୟ ଝିଅଙ୍କ ସହିତ ସମ୍ପର୍କ ରଖୁଛି ଏବଂ କଥା ହେଉଛି, ସେଇ ସବୁ କଥାକୁ ଜାଣି ସଲୋନୀ ମୁର୍ମୁ ସହିପାରିଲେ ନାହିଁ ଏବଂ ସୁଇସାଇଡ଼ କରିଦେଲେ। ତ ଏଇଠି ପୁରା ଓଡ଼ିଶାବାସୀ ଯାହାକି ଲବ ହାଁସଦାକୁ ଏଇଠି ଦୋଷୀ ମାନୁଛି। ସଲୋନୀ ମୁର୍ମୁଙ୍କ କେସ୍କୁ ନେଇକି ତାଙ୍କ ଭାଇ ଥାନାରେ ସେପଟେ ଏତଲା ଦେଇଛନ୍ତି, ଲବ ହାଁସଦା ପାଇଁ ହିଁ ଆଜି ସଲୋନୀଙ୍କ ମୃତ୍ୟୁ ହୋଇଛି ବୋଲି। ପୁରା ଓଡ଼ିଶାବାସୀ ଯାହାକି ଲବ ହାଁସଦାଙ୍କୁ ଦୋଷୀ ମାନୁଛନ୍ତି। ଲବ ହାଁସଦା ସେ ପାଟି କ'ଣ ପାଇଁ ଖୋଲୁନାହାନ୍ତି? କ'ଣ ପାଇଁ ଜବାବ ଦେଉନାହାନ୍ତି? ଆଉ ଗୋଟେ ବଡ଼ କଥା ଉଠୁଛି, କୁଆଡ଼େ ସଲୋନୀ ମୁର୍ମୁଙ୍କ ଆଗରୁ ଦୁଇଟି ବୟଫ୍ରେଣ୍ଡ ଥିଲେ। ତ ସାଙ୍ଗମାନେ, ଆପଣଙ୍କର ରାୟ କ'ଣ? ତ ପ୍ରଥମ ଭୁଲ କରିଛନ୍ତି ଲବ ହାଁସଦା, ଯାହାକି ସେ ପ୍ରଥମ ତାଙ୍କର ସ୍ତ୍ରୀ ଏବଂ ଛୁଆ ଆଜି ପର୍ଯ୍ୟନ୍ତ ସେମାନେ ଦୁଃଖ ପାଉଛନ୍ତି। ଆଉ ଦ୍ୱିତୀୟରେ ସଲୋନୀ ମୁର୍ମୁ କେବଳ ତାଙ୍କ ପାଇଁ ହିଁ ମୃତ୍ୟୁବରଣ କରିଛନ୍ତି, ନିଜର ଦେହ ତ୍ୟାଗ କରିଛନ୍ତି। ଏଇଠି ପ୍ରକୃତ ସତଟା କ'ଣ କେମିତି ଜାଣିବା? ତ ସାଙ୍ଗମାନେ, ଯେତେବେଳେ ଲବ ହାଁସଦା ସେ ନିଜେ ତାଙ୍କ ମୁହଁରେ କହିବେ ସତଟା କ'ଣ, ସେତେବେଳେ ହିଁ ଆମେ ଜାଣିପାରିବା ଯେ ସାଙ୍ଗମାନେ, ସତଟା କ'ଣ। ସେ ଭିଡ଼ିଓ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ପୋଷ୍ଟ କରୁନାହାନ୍ତି? କାହିଁକି ସେ ଲୁଚି ରହିଛନ୍ତି? ତ ସାଙ୍ଗମାନେ, ଆପଣମାନେ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଆପଣମାନେ ଏଇଭଳି ନୂଆ ନୂଆ ଯାହାକି ଅପଡ଼େଟ୍ ପାଇପାରିବେ। ଆମ ଭିଡ଼ିଓ ଭଲ ଲାଗୁଥିଲେ ଗୋଟିଏ ଲାଇକ୍ କରିଦେବେ। ଆଜିର ଭିଡ଼ିଓ ରହିଲି ସାଙ୍ଗମାନେ, ଜୟ ହିନ୍ଦ, ଜୟ ଜଗନ୍ନାଥ।